Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରେଜଲ୍ଟ ବାହାରି ସାରିଛି। ବହୁତ ସାରା ପିଲା ବି ଆପଣଙ୍କର ରେଜଲ୍ଟ ଦେଖି ସାରିଛନ୍ତି, କିନ୍ତୁ ବହୁତ ସାରା ପିଲା କହୁଛନ୍ତି ଆପଣଙ୍କ ରେଜଲ୍ଟ ଶୋ କରୁନାହିଁ। ଏ ଲିଙ୍କ୍ ଯେଉଁ ଆପଣଙ୍କର ଦେଉଛନ୍ତି, ଏ ଲିଙ୍କ୍ ଆପଣଙ୍କର ଫେକ୍ ରହିଛି। ଫେକ୍ ଆପଣଙ୍କର ବିଲକୁଲ ମୁଁ ଆପଣଙ୍କୁ ଦେଉନାହିଁ। ଫେକ୍ ଆପଣଙ୍କର ଯେଉଁ ଲିଙ୍କ୍ ବି ଯାହା ଦିଆଯାଉଛି, ଲିଙ୍କ୍ ଆପଣଙ୍କ ସର୍ଭର ଯେହେତୁ ଆପଣଙ୍କର ଜାମ୍ ରହୁଛି ବା ବିଜି ରହୁଛି, ତେଣୁକରି ଆପଣଙ୍କ ରେଜଲ୍ଟ ବାହାରି ପାରୁନାହିଁ। ତେଣୁକରି ଯଦି କହିବାକୁ ଦେଖିବା, ବହୁତ ସାରା ପିଲା ବି ଆପଣଙ୍କର ତା ଭିତରେ ରେଜଲ୍ଟ ଦେଖି ସାରିଛନ୍ତି, ଆଉ କିଛି ପିଲା ବି ଆପଣଙ୍କର ରେଜଲ୍ଟ ଦେଖିନାହାନ୍ତି। ରେଜଲ୍ଟ ଦେଖି ସାରିଲା ପରେ ଆପଣଙ୍କର ମାର୍କ ଦେଖିବ, ମାର୍କ ବହୁତ ସାରା ପିଲାଙ୍କର କାହାର 90 ଉପରେ, କାହାର ଆପଣଙ୍କର 20 ଉପରେ, କାହାର ଆପଣଙ୍କର ମାର୍କ 18, କିଛି ପିଲାଙ୍କର ଆପଣଙ୍କର ରେଜଲ୍ଟ ବି ଆପଣଙ୍କର ଜିରୋ ରହିଛି। ସବୁ ରେଜଲ୍ଟ ମୁଁ ଆପଣଙ୍କୁ ଦେଖେଇବି। ଆପଣଙ୍କର ପିଲାଙ୍କ ରେଜଲ୍ଟ ଦେଖିଲା ପରେ କଟଅଫ୍ ଆପଣଙ୍କର କେତେ ଯିବ, ଏ ବର୍ଷ କଟଅଫ୍ ଆପଣଙ୍କର ଇତିହାସ ରଚିବ ନା ରଚିବ ନାହିଁ, ସେ ବିଷୟରେ ବି ଆଲୋଚନା କରିବା। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣ ପାଇପାରିବେ। ମୁଁ ବି ଆପଣଙ୍କୁ ଦେଖେଇବି। ବହୁତ ସାରା ପିଲା ବି ଆପଣଙ୍କ ରେଜଲ୍ଟ ଦେଖି ସାରିଲେଣି, କିନ୍ତୁ କିଛି ବହୁତ ସାରା ପିଲା ଆପଣଙ୍କର ଏବେ ବି କହୁଛନ୍ତି ଯେ ଆପଣଙ୍କର ସାଇଟ୍ ଖୋଲୁନି, ରେଜଲ୍ଟ ମୁଁ ଦେଖିନି। ଦେଖିବ, ଏଠି ବହୁତ ସାରା ପିଲାଙ୍କର ମୁଁ ଆପଣଙ୍କୁ ରେଜଲ୍ଟ ଦେଖେଇବି। ରେଜଲ୍ଟ ଆପଣଙ୍କର ବାହାରି ସାରିଲାଣି। ଦେଖନ୍ତୁ, ଏଠି ଆପଣଙ୍କର Director of Secondary Education Odisha, ଏଠି ପୋଷ୍ଟ ଆପ୍ଲାଏଡ୍ ଫର୍, ଏଠି ଦେଖନ୍ତୁ ଡେଟ୍। ଏଠି ଆପଣଙ୍କର ଦେଖନ୍ତୁ, ଇଏ ବି ଆପଣଙ୍କ ରେଜଲ୍ଟ, ଗୋଟେ ପିଲାର ଆପଣଙ୍କ ରେଜଲ୍ଟ ବାହାରି ସାରିଛି। ଏଠି ବି ଆପଣଙ୍କର ଗୋଟେ ପିଲାର ଆପଣଙ୍କ ରେଜଲ୍ଟ ବାହାରି ସାରିଛି। ଇଏ ବି ଆପଣଙ୍କର ବହୁତ ସାରା ପିଲାଙ୍କର ଆପଣଙ୍କ ରେଜଲ୍ଟ ବାହାରିଛି। ସବୁ ସ୍କ୍ରିନସଟ୍ ଦେଇକି ଆପଣଙ୍କର ମୋତେ ପଠେଇଛନ୍ତି। ଯଦି ଦେଖିପାଇନା, ଫାଷ୍ଟ ଆପଣ ଦେଖନ୍ତୁ, ଇଏ ଗୋଟେ ପିଲାଙ୍କର ଆପଣଙ୍କର ଏଠି ଆପଣ ଦେଖନ୍ତୁ 19 ପଏଣ୍ଟ, ଦେଖନ୍ତୁ ଏଠି ରେଜଲ୍ଟ ଏଥିରେ ଆପଣଙ୍କର କେତେ ହେଉଛି। ନର୍ମାଲାଇଜେସନ୍ ପରେ ଆପଣଙ୍କର ସ୍କୋର ଦେଖନ୍ତୁ, total normalize percentile score obtained, percentile score ଯେଉଁ ଅବଟେଣ୍ଡ ହେଇଛି ଆପଣଙ୍କର ଦେଖନ୍ତୁ, ଏଇଟା ଗୋଟେ ST category ଜଣଙ୍କର ପିଲାଙ୍କର 9 ମାର୍ଚ୍ଚ 2022। ଆପଣଙ୍କର ଦେଖନ୍ତୁ ଏଠି ସ୍କୋର କେତେ ହେଉଛି। 9 ମାର୍ଚ୍ଚ 2022ରେ ଆପଣଙ୍କର ଏକ୍ଜାମ୍ ହେଇଥିଲା। ଏଠି ଦେଖନ୍ତୁ 19.843, 19.843 ଆପଣଙ୍କର ଏଠି ର ସ୍କୋର ମାର୍କ ଆପଣଙ୍କୁ ଦେଖାଉଛି। ଇଏ ଆପଣଙ୍କ ରେଜଲ୍ଟ ଆପଣଙ୍କର ବାହାରି ସାରିଲାଣି। ବହୁତ ସାରା ପିଲା ବି ଆପଣଙ୍କ ରେଜଲ୍ଟ ଦେଖିଲାଣି। ଏଠି ଯଦି ଦେଖିବା, ଆପଣଙ୍କର ପୁଣି ଗୋଟେ ରୋଲ୍ ନମ୍ବର ଯଦି ଦେଖିବା, ଏଠି ଦେଖନ୍ତୁ ଆପଣଙ୍କର 82 ଟୋଟାଲ୍ ଆପଣଙ୍କର ନର୍ମାଲାଇଜ୍ ପରସେଣ୍ଟାଇଲ୍ ମାର୍କ ଆପଣ 82.70। 7 ମାର୍ଚ୍ଚ 2022ରେ ଆପଣଙ୍କର ଏକ୍ଜାମ୍ ହେଇଥିଲା। SEBC category ଆପଣଙ୍କର 82.770 ଆପଣଙ୍କର ମାର୍କ ବି ଏଠି ଅବଟେନ୍ କରିଛନ୍ତି। ତାପରେ ଦେଖିବା, ଯଦି ଆପଣ ଦେଖିବା ପୁଣି ଏଠି ଆଉ ଗୋଟେ ଆପଣଙ୍କର ମାର୍କ ଦେଖନ୍ତୁ, ଏଠି SEBC category ଆପଣଙ୍କର 6 ମାର୍ଚ୍ଚ 2022ରେ ଆପଣଙ୍କର ଏକ୍ଜାମ୍ ହେଇଥିଲା। ତାଙ୍କର ମାର୍କ ଅଛି 98। ଏଠି ସାରା ବହୁତ ସାରା ପିଲା ଆପଣଙ୍କର 90 ପ୍ଲସ୍ ବି ଆପଣଙ୍କର ବହୁତ ସାରା ରେଜଲ୍ଟ ଆପଣଙ୍କର 90 ପ୍ଲସ୍ ଆସିଛି। ଆଉ କିଛି ପିଲାଙ୍କର ଆପଣଙ୍କର 90 କମ୍, 90ରୁ କମ୍ ଆସିଛି। ଆଉ କିଛି ପିଲାଙ୍କର ଆପଣଙ୍କର 70 ଏବଭ୍ ଆସିଲା ବେଳେ କିଛି ପିଲାଙ୍କର ଆପଣଙ୍କର 18, 20, ଏମିତି ସାରା ବହୁତ ସାରା ଆପଣଙ୍କର ରେଜଲ୍ଟ ଆସିଛି। ଏଠି ଦେଖନ୍ତୁ, ଏଠି 98.7079। ଆପଣଙ୍କର ଯଦି କଟଅଫ୍ ବିଷୟରେ ଯଦି ଆଲୋଚନା କରିବା, ଏଠି ଆପଣ ଦେଖନ୍ତୁ, ଆଉ ଗୋଟେ ପିଲାଙ୍କର ମୁଁ ଆପଣଙ୍କୁ ଦେଖିବି। ଏଠି ଦେଖନ୍ତୁ 96। ଆପଣ ଏଠି ଡେଟ୍ ଦେଖନ୍ତୁ, 9 ମାର୍ଚ୍ଚ 2022ରେ ଏକ୍ଜାମ୍ ଡେଟ୍ ଆପଣଙ୍କର 9 ମାର୍ଚ୍ଚ 2022। 9 ମାର୍ଚ୍ଚରେ ଆପଣଙ୍କର ଯେଉଁ ଆର୍ଟ୍ସ ପିଲାଙ୍କର ଯେଉଁ ଏକ୍ଜାମ୍ ହେଇଥିଲା, ପ୍ରାୟ ପିଲାଙ୍କର ଆପଣଙ୍କର 90 ଆପଣଙ୍କର କ୍ରସ୍ କରୁଛି। SEBC category ଦେଖନ୍ତୁ ଏଠି 96.69। ଆପଣଙ୍କର ବହୁତ ସାରା ପିଲାଙ୍କର ଆପଣଙ୍କର 90 ରହିଛି। କେବଳ ଆପଣଙ୍କର 9 ସିଫ୍ଟରେ ଯେଉଁ ପ୍ରାୟ ପିଲାଙ୍କର 9 ସିଫ୍ଟ ପିଲାଙ୍କର ଆପଣଙ୍କର 90 ଏବଭ୍ ରହୁଛି। ଏଠି ଦେଖନ୍ତୁ, 9 ତାରିଖରେ ଆପଣଙ୍କର 96.69 ଥିଲାବେଳେ ଏଠି ଆଉ ଗୋଟେ ଦେଖିବି ଆପଣଙ୍କର 6 ମାର୍ଚ୍ଚ ଏଟା, ଏଇଠି ଯେଉଁ 7 ମାର୍ଚ୍ଚ ଏଟା ଆପଣଙ୍କର ଦେଖନ୍ତୁ, ଏଠି 9 ମାର୍ଚ୍ଚରେ ଆପଣଙ୍କର ଗୋଟେ ପିଲାଙ୍କର ଆପଣଙ୍କର 19.84। ଏଠି ଯଦି ଦେଖିବା ଆପଣଙ୍କର ପୁଣି ଗୋଟେ ପିଲାଙ୍କର ମୁଁ ଯଦି ଦେଖେଇବି, ଏଠି ଦେଖନ୍ତୁ ଆପଣଙ୍କର ଗୋଟେ ପିଲା SEBC category ଆପଣଙ୍କର 7 ମାର୍ଚ୍ଚ 2022ରେ ସ୍କ୍ରିନସଟ୍ ମାରି ଦେଇଛନ୍ତି 82.70, 82.70। ଏମିତି ସାରା ବହୁତ ସାରା ପିଲାଙ୍କର ଆପଣଙ୍କର ଏକ୍ଜାମ୍ ଆପଣଙ୍କର ରେଜଲ୍ଟ ସେମାନେ ଦେଖି ସାରିଲାଣି। ରେଜଲ୍ଟକୁ ଯଦି ଦେଖିବା ଆପଣଙ୍କର କଟଅଫ୍ ବିଷୟରେ, ମୁଁ ଆପଣଙ୍କୁ ବି କଟଅଫ୍ କାଲି ମୁଁ ଆଣିବି। ଆଜିର ରେଜଲ୍ଟ ଯିଏ ଯେତିକି ମାର୍କ ରଖିଛି, ଭିଡ଼ିଓ ତଳେ କମେଣ୍ଟ କରନ୍ତୁ। କାଲି ମୁଁ ଆପଣଙ୍କୁ କଟଅଫ୍ ଭିଡ଼ିଓ ଦେବି। କଟଅଫ୍ ଆପଣଙ୍କର କେତେ ଯିବ, ଗୋଟେ ଏକ୍ସପେକ୍ଟେଡ଼ କଟଅଫ୍ କରିବା। କାରଣ ବହୁତ ସାରା ପିଲାଙ୍କର ଏଇ ଯେଉଁ ନର୍ମାଲାଇଜେସନ୍ ମାର୍କ ପରେ ଆପଣଙ୍କର ବହୁତ ସାରା ପିଲାଙ୍କର ଆପଣଙ୍କର 80 ଏବଭ୍, 90 ଏବଭ୍ ବି ଆପଣଙ୍କର ଯାଇଛି, 100 ପର୍ଯ୍ୟନ୍ତ। ଆପଣଙ୍କର ବହୁତ ସାରା ପିଲାଙ୍କୁ ମୁଁ ଆପଣଙ୍କର କହିଛି, ସେମାନେ ତାଙ୍କର ସ୍କ୍ରିନସଟ୍ ମାରିକି ମାର୍କ ଦେବେ। 100 ପର୍ଯ୍ୟନ୍ତ ଆପଣଙ୍କର ମୁଁ ଏବେ ଦେଖିନି ର ସ୍କୋର ମାର୍କ, ଆପଣ ନର୍ମାଲାଇଜେସନ୍ ପରେ 100 ପର୍ଯ୍ୟନ୍ତ ଆସିନି। କେବଳ ଆପଣଙ୍କର 80 ଏବଭ୍, 90 ଏବଭ୍ ଆପଣଙ୍କର ମାର୍କ ଆସିଛି। ଯାହାର ଯେତେ ମାର୍କ ଅଛି, ଭିଡ଼ିଓ ତଳେ କମେଣ୍ଟ ବକ୍ସ ତଳେ କମେଣ୍ଟ କରନ୍ତୁ। କାଲି ଆପଣଙ୍କୁ ମୁଁ କଟଅଫ୍ ଭିଡ଼ିଓ ଦେବି, କଟଅଫ୍ କେତେ ଯିବ। ଆପଣଙ୍କ ରେଜଲ୍ଟ ବି ଆପଣଙ୍କ ଡିକ୍ଲେୟାର ସରିଲାଣି। ରେଜଲ୍ଟ ଲାଗି ଯେଉଁ ଆପଣଙ୍କର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣ ଟିକେ ୱେଟ୍ କରନ୍ତୁ, କିଛି ସମୟ ଧୈର୍ଯ୍ୟ ଧରନ୍ତୁ। ଆପଣଙ୍କର ଯେହେତୁ ଆପଣଙ୍କର 60-65 ହଜାର ପିଲା ଗୋଟିଏ ଲିଙ୍କ ଉପରେ ଆପଣ ଯଦି ସମସ୍ତେ କ୍ଲିକ୍ କରିବେ, ନିହାତି ଭାବରେ ଆପଣଙ୍କର ସର୍ଭର ଜାମ୍ ରହିବ। ତେଣୁକରି କିଛି ସମୟ ଆପଣ ୱେଟ୍ କରନ୍ତୁ। ରାତି 8ଟା କି 9ଟା ପରେ ଆପଣ ଚେକ୍ କରିବେ, ନିହାତି ଭାବରେ ଆପଣଙ୍କର ପିଓରଲି ଭାବରେ ଖୋଲିଯିବ। ସେଥିପାଇଁ ଆପଣଙ୍କର ୱରିଡ୍ ହୁଅନ୍ତୁ ନାହିଁ। ଆପଣଙ୍କ ଲିଙ୍କ୍ କେବେ ବି ଆପଣଙ୍କର ଫେକ୍ ଦେଇନି, କାରଣ DSC ଅଫିସରେ ଆପଣଙ୍କର ଟୋଟାଲି ଆପଣଙ୍କର ଲିଙ୍କ୍ ଶୋ କରୁଛି। ତେଣୁକରି ଆପଣ ୱେଟ୍ କରନ୍ତୁ। ନିହାତି ଭାବରେ ଆଜି ଆପଣଙ୍କର ଛାଡ଼ିଛି ମାନେ ସିଏ ଆପଣଙ୍କର ଲିଙ୍କ୍ ଛଡ଼ାଇଛି ମାନେ ଲିଙ୍କଟା ଆପଣ କେହି ନେଇପାରିବେ ନାହିଁ, ଲିଙ୍କ୍ ଆପଣ ଦେଖିପାରିବେ। ତେଣୁକରି ଟୋଟାଲ୍ ଭାବରେ ଆପଣଙ୍କ ୱରିଡ୍ ହୁଅନ୍ତୁନି। ଲିଙ୍କରେ ଆପଣଙ୍କର କ୍ଲିକ୍ କରିବେ, 8ଟା 9ଟା ପରେ ଆପଣଙ୍କର ଖୋଲିବ, ସାଇଟ୍ ଖୋଲିବ, ସବୁ ହେବ। ଭାବନ୍ତୁନି ଯେ ଆଜି ଆପଣଙ୍କର ଲିଙ୍କ୍ ଛାଡ଼ି ହେଇଛି, କାଲି ଆପଣଙ୍କ ଲିଙ୍କ୍ ସେମାନେ ନେଇଯିବେ। ନା, ଲିଙ୍କ୍ ନେଇପାରିବେ ନାହିଁ। ଯେହେତୁ ତୁମ ସାଙ୍ଗ ପିଲାମାନେ ମାର୍କ ଦେଖିସାରିଲେଣି, ତୁମର ବି ମାର୍କ ଦେଖିବା ଲାଗି ବହୁତ ଇଚ୍ଛା ହେଉଥିବ। ଆମେ ବୁଝିପାରୁଛୁ ତୁମର କଷ୍ଟ। ତେଣୁକରି ଆପଣ କିଛି ସମୟ ୱେଟ୍ କରନ୍ତୁ, ଆପଣ ନିହାତି ଭାବରେ ଆପଣ ନିଜର ମାର୍କ ଆପଣ ଚେକ୍ କରିପାରିବେ। ଏତିକି ଥିଲା ଆଜିର ଇନଫର୍ମେସନ୍। ଯାହାର ଯେତିକି ମାର୍କ ଅଛି, ଆପଣଙ୍କର କମେଣ୍ଟ ବକ୍ସ ତଳେ କମେଣ୍ଟ କରିବେ। କାଲି ମୁଁ ଆପଣଙ୍କୁ କଟଅଫ୍ ଭିଡ଼ିଓ ଦେବି। ବହୁତ ସାରା ପିଲାଙ୍କର ଆମର 90 ଏବଭ୍, ଆପଣଙ୍କର 80 ଏବଭ୍ ବି ମାର୍କ ରହୁଛି। ତେଣୁକରି ପୁଣି ଦେଖା ହେବ ଏକ ନୂତନ ଭିଡ଼ିଓ ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।